ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଓଡ଼ିଶାରେ ମେରାଇନ୍ ସ୍ପେଶାଲ ପ୍ଲାନ୍ କାର୍ଯ୍ୟକାରୀ କରିବା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଇଣ୍ଡିଆନ୍ ନ୍ୟାସନାଲ୍ ସିନେ ଏକାଡେମୀ ଆୱାର୍ଡସରେ ଓଡ଼ିଶାର ତିନି ସିନେମା। ସିଡବ୍ଲ୍ୟୁସିରେ କେନ୍ଦ୍ରୀୟ ଗୁଇନ୍ଦା ଟିମ୍, ଓଡ଼ିଶାକୁ 85, ମଧ୍ୟପ୍ରଦେଶକୁ 163 ଚାଲାଣ। ଜିଲ୍ଲାପାଳଙ୍କୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଉନ୍ନୟନ ସମୀକ୍ଷା। ଖୋର୍ଦ୍ଧା ଜଟଣୀ ବେଆଇନ ଲଘୁ ଖଣିଜ ଚୋରି ତଦନ୍ତ ପାଇଁ ଏନ୍ଜିଟିର ନିର୍ଦ୍ଦେଶ। ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ବିରୋଧରେ ପୁଣି ଅଭିଯାନ, 20 ଯାଇ ଚାଲିବ ଗାଡ଼ି ଯାଞ୍ଚ। ଆମେରିକା କଟକଣା ସତ୍ତ୍ୱେ ରୁଷରୁ ତୈଳ ଆମଦାନୀ ଜାରି ରଖିବା ଭାରତ, ଶକ୍ତି ସୁରକ୍ଷାକୁ ମିଳିଲା ପ୍ରାଥମିକତା। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ସୌନ୍ଦର୍ଯ୍ୟର ମହାକୁମ୍ଭ। ଆରମ୍ଭ ହେବାକୁ ଯାଉଛି 61ତମ ଫେମିନା ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତ ସରକାର ଓ ନରୱେ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଓଡ଼ିଶାରେ ମେରାଇନ୍ ସ୍ପେଶାଲ ପ୍ଲାନ୍ କାର୍ଯ୍ୟକାରୀ କରିବା ପାଇଁ ଲୋକସେବା ଭବନରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସାମୁଦ୍ରିକ ପର୍ଯ୍ୟାବରଣର ସୁରକ୍ଷା ସହିତ ଅର୍ଥନୀତିର ବିକାଶ ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହା ରାଜ୍ୟର ବ୍ଲୁ ଇକୋନୋମିକରେ ଉନ୍ନତି ଏବଂ ଜଳବାୟୁରେ ସନ୍ତୁଳନ ଆଣିବାରେ ସଫଳ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ମେରାଇନ୍ ସ୍ପେଶାଲ ପ୍ଲାନ୍ ବା ଏମ୍ଏସ୍ପି କାର୍ଯ୍ୟକାରୀ ହେବା ଦ୍ୱାରା ରାଜ୍ୟର ଅର୍ଥନୀତିର ଉନ୍ନତି ହେବା ସହିତ ସାମୁଦ୍ରିକ ପର୍ଯ୍ୟାବରଣର ସୁରକ୍ଷା ମଧ୍ୟ ହୋଇପାରିବ। 2025ରେ ମୁକ୍ତିଲାଭ କରିଥିବା ଦୁଇଟି ଓଡ଼ିଆ ସିନେମା ଜାତୀୟ ସ୍ତରରେ ସମ୍ମାନିତ ହୋଇଛି। ବୋଉ ବୁଟୁ ଭୂତକୁ ତିନୋଟି ବିଭାଗରେ ଏବଂ ଅନନ୍ତାକୁ ଗୋଟିଏ ବିଭାଗ ଲାଗି ଇଣ୍ଡିଆନ୍ ନ୍ୟାସନାଲ୍ ସିନେ ଏକାଡେମୀ ଆୱାର୍ଡସରେ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ଓଡ଼ିଆ ସିନେମା ଶ୍ରେଣୀରେ ବୋଉ ବୁଟୁ ଭୂତ ଫିଲ୍ମ ପାଇଁ ପ୍ରଯୋଜିକା ତଥା ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀଙ୍କୁ ସମ୍ମାନିତ କରାଯାଇଛି। ବିହାର ଅରାରିଆରୁ 16 ଦିନ ଭିତରେ ଓଡ଼ିଶାକୁ 85 ଏବଂ ମଧ୍ୟପ୍ରଦେଶକୁ 163 ଶିଶୁ ଚାଲାଣ ହୋଇଛନ୍ତି। ଏମାନଙ୍କୁ ମାଦ୍ରାସର ପଢ଼ିବା ଉଦ୍ଦେଶ୍ୟରେ ଅଣାଯାଉଥିବା କୁହାଯାଉଥିବା ବେଳେ ଏହାକୁ ନେଇ ପୋଲିସ ସନ୍ଦେହ ବଢ଼ିବାରେ ଲାଗିଛି। ନିର୍ଦ୍ଦିଷ୍ଟ ସ୍ଥାନରୁ ଶିଶୁଙ୍କୁ ବିଭିନ୍ନ ରାଜ୍ୟକୁ ଚାଲାଣ ଘଟଣାର ଅନୁଧ୍ୟାନ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଗୁଇନ୍ଦା ଅଧିକାରୀ କଟକ ସିଡବ୍ଲ୍ୟୁସିରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଖଣି ପ୍ରଭାବିତ ଅଞ୍ଚଳରେ ରାଜ୍ୟର ସିଏମ୍ ସମ୍ପଦା ଟିମ୍ ଦ୍ୱାରା ଖଣିଜ ପ୍ରଭାବିତ ଗ୍ରାମଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଇଛି। ସପ୍ତମ କ୍ଷୁଦ୍ର ଜଳସେଚନ ଗଣନା, ଦ୍ୱିତୀୟ ଜଳାଶୟ ଗଣନା, ପ୍ରଥମ ବୃହତ୍ ଓ ମଧ୍ୟମ ଜଳସେଚନ ପ୍ରକଳ୍ପ ଗଣନା ଏବଂ ପ୍ରଥମ ଝରଣା ଗଣନା ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ପ୍ରଥମ ଥର କରି ରାଜ୍ୟରେ ଝରଣା ଗଣନା କାର୍ଯ୍ୟକ୍ରମ କରାଯାଉଛି, ଯାହାର ତଥ୍ୟ ଭୂତଳ ଜଳ ପରିଚାଳନା ଓ ସମ୍ପୃକ୍ତ ଅଞ୍ଚଳରେ ପରିବେଶୀୟ ସନ୍ତୁଳନରେ ସହାୟକ ହେବ। ଖୋର୍ଦ୍ଧା ଓ ଜଟଣୀରେ ଚାଲୁଥିବା ବେଆଇନ ଲଘୁ ଖଣିଜ ଚୋରା ଚାଲାଣ ଉପରେ ଏବେ କଡ଼ା ନଜର। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ପରେ ଏହାର ତଦନ୍ତ ପାଇଁ ଏକ ଯୁଗ୍ମ କମିଟି ଗଠନ କରାଯାଇଛି। ଅବୈଧ ଭାବେ ମୋରମ ଓ ମାଙ୍କଡ଼ା ପଥର ଖନନ ହେଉଥିବା ଅଭିଯୋଗର ସତ୍ୟତା ଖୋଜିବାକୁ ଖୋର୍ଦ୍ଧାର ବିଭିନ୍ନ ଖଣିରେ ପଇଁତରା ମାରୁଛି ଏହି ସ୍ୱତନ୍ତ୍ର ଟିମ୍। ଟ୍ରାଫିକ୍ ଉଲ୍ଲଂଘନକାରୀ ତଥା ଅମାନିଆ ଗାଡ଼ି ଚାଳକଙ୍କ ବିରୋଧରେ ପୁଣି ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ଅଭିଯାନ। ଏହି ଅଭିଯାନ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ସମୟରେ ବ୍ୟାପକ ଭାବେ ଗାଡ଼ି ଯାଞ୍ଚ କରାଯିବା ସହ ବିନା ଡ୍ରାଇଭିଂ ତଥା ଅବୈଧ ଲାଇସେନ୍ସଧାରୀଙ୍କ ବିରୋଧରେ ବିଶେଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଘୋଷଣା କରାଯାଇଛି। ଏହି ମର୍ମରେ ରାଜ୍ୟର ସମସ୍ତ ଆରଟିଓଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଏହି ସ୍ୱତନ୍ତ୍ର ଅଭିଯାନ ସମୟରେ ବିଶେଷ ଭାବରେ ଟ୍ରାକ୍ଟର, ହାଇୱା, ଡମ୍ଫର ଓ ଟିପ୍ପରଗୁଡ଼ିକୁ ଯାଞ୍ଚ କରାଯିବ। ଆମେରିକା ପକ୍ଷରୁ ପ୍ରଦତ୍ତ 30 ଦିନିଆ କଟକଣା କୋହଳ ଅବଧି ଗତ ଏପ୍ରିଲ 11, 2026ରେ ଶେଷ ହୋଇଥିଲେ ମଧ୍ୟ ଭାରତ ରୁଷରୁ ଅଶୋଧିତ ତୈଳ ଓ ଏଲ୍ପିଜି ଆମଦାନୀ ଜାରି ରଖିବ। ଭାରତ ସରକାର ଏହାକୁ ଏକ ସାର୍ବଭୌମ ନିଷ୍ପତ୍ତି ବୋଲି ଦର୍ଶାଇବା ସହ ଶକ୍ତି ଆମଦାନୀ କ୍ଷେତ୍ରରେ କୌଣସି ବିଦେଶୀ କଟକଣା ଉପରେ ନିର୍ଭର କରିବେନି ବୋଲି ସ୍ପଷ୍ଟ କରିଛନ୍ତି। ଯଦିଓ ଆମେରିକା ଇରାନ ଓ ରୁଷ ବିରୋଧରେ କଠୋର ଆର୍ଥିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛି, ତଥାପି ଭାରତୀୟ ବିଶୋଧନାଗାରଗୁଡ଼ିକ କଟକଣା ମୁକ୍ତ ସଂସ୍ଥା ଓ ପରିବହନ ମାଧ୍ୟମରେ ରୁଷରୁ ଶକ୍ତି କ୍ରୟ ଜାରି ରଖିବାକୁ ଯୋଜନା କରିଛନ୍ତି। ପ୍ରଥମ ଥର ପାଇଁ କୌଣସି ବିଶ୍ୱବିଦ୍ୟାଳୟରେ ଏହି ଜାତୀୟ ସ୍ତରର ମେଗା ଇଭେଣ୍ଟ ଅନୁଷ୍ଠିତ ହେଉଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୂରଦୃଷ୍ଟି ଯୋଗୁଁ ଓଡ଼ିଶା ମାଟିରେ ସୌନ୍ଦର୍ଯ୍ୟ ଓ ପ୍ରତିଭାର ଏହି ମହାକୁମ୍ଭ ସମ୍ଭବ ହୋଇଛି। ପ୍ରତିଯୋଗୀମାନେ ସମ୍ବଲପୁରୀ ଶାଢ଼ୀ ଓ ଓଡ଼ିଆ ପରମ୍ପରା ମାଧ୍ୟମରେ ରାଜ୍ୟର ଗାରିମାକୁ ପ୍ରଦର୍ଶିତ କରୁଛନ୍ତି। କିଟ୍ର ବିଶ୍ୱସ୍ତରୀୟ ପରିବେଶ ଓ ଆଧୁନିକ ଭିତ୍ତିଭୂମି ମଧ୍ୟରେ ଏ ପ୍ରତିଯୋଗିତା ଏକ ନୂଆ ଉନ୍ମାଦନା ସୃଷ୍ଟି କରିଛି। ଏହି ଉତ୍ସବ ମାଧ୍ୟମରେ ଓଡ଼ିଶାର ସ୍ୱାଭିମାନ ଓ ଆତିଥ୍ୟର ବାର୍ତ୍ତା ସାରା ଭାରତରେ ପ୍ରଚାରିତ ହେଉଛି।
It's all of your business.
Business breaking.